ଟଙ୍କା କେଉଁଠୁ ଆସୁଛି? ମନରୁ ଦ୍ୱନ୍ଦ୍ୱ ଦୂର କଲେ ଶାଖା ପରିଚାଳକ। ସାମ୍ନାକୁ ଆସିଲା ସତ। ଦିନ ପରେ ଦିନ ବିତୁଥିଲା, ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଥିଲା। ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିଲା, କିଏ ପଠାଉଥିଲା ଟଙ୍କା, କେଉଁଠୁ ଆସୁଥିଲା, କେମିତି ଆଖି ପିଛୁଳାକେ ଆକାଉଣ୍ଟରେ ଡିପୋଜିଟ୍ ହୋଇଯାଉଥିଲା ଟଙ୍କା? ଲୋକଙ୍କର ଏସବୁ ଦ୍ୱନ୍ଦକୁ ଦୂର କରି ସ୍ପଷ୍ଟୀକରଣ ରଖିଛନ୍ତି ଶାଖା ପରିଚାଳକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଟିପଡ଼ାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଜଣା ଉତ୍ସରୁ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଘଟଣାର କ୍ଲାରିଫିକେସନ ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା କହିଛନ୍ତି ଶାଖା ପରିଚାଳକ।
ଆକ୍ଚୁଆଲି ଲୋକଙ୍କ ଆକାଉଣ୍ଟକୁ ଆଧାର ଥ୍ରୁରେ ଆମେ କିଛି ପଇସା ରିସିଭ୍ କରିବାର ଦେଖିଥିଲୁ। ତ ଯାହାକୁ ଆମେ ଏନକ୍ୱାରି କଲା ପରେ ଜାଣିପାରିଲୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ଯେଉଁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି ଆମାଉଣ୍ଟ, ତ ସେଇଟା ବର୍ତ୍ତମାନ କାଲି ସୁଦ୍ଧା କନଫର୍ମ ହେଇଯାଇଛି। ଆମ ଶନିବାର ଦିନ ଆମେ କନଫର୍ମ କରିଦେଇଛୁ ଜିନିଷଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଥ୍ରୁରୁ ପଇସାଟା ଆସିଛି ବୋଲି।
ତଦନ୍ତ କରିବା ପରେ ଜଣାପଡ଼ିଲା ଯେ ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସୂତ୍ରରୁ ଆସୁଛି। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ବି ଦୂର ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।